ନମସ୍କାର, ଜୟ ଜଗନ୍ନାଥ, welcome to our channel. ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍। ତ let's go. ଆମେ ଆକ୍ଚୁଆଲି ଆଜି ଆଉ ଗୋଟେ ନୂଆ ଜାଗାକୁ ଯାଉଛୁ, ଉପରବର୍ଦ୍ଦା, କେଉଁଝର ଡିଷ୍ଟ୍ରିକ୍ଟର ଲାଷ୍ଟ ସୀମା ଆଉ ଅନୁଗୁଳ ଡିଷ୍ଟ୍ରିକ୍ଟର ଫାଷ୍ଟ ସୀମା, ସେଇ ମଝିରେ କି ଗାଁ ଅଛି। ତ ଆଜି ଆମେ ସେଇ ଗାଁକୁ ଯାଉଛୁ। ତ ଚାଲନ୍ତୁ ଯିବା।
ଏଠି ଆକ୍ଚୁଆଲି ଆମ ସାର୍ମାନେ ବି ପହଞ୍ଚିଗଲେଣି। ପହଞ୍ଚିକି କିଛି ଗାଁର ଲୋକଙ୍କୁ ଡାକିକି ଆମ ସର୍ଭେ ବିଷୟରେ ଆଲୋଚନା କରୁଛନ୍ତି। ଆଉ ଏବେ କାମ ଷ୍ଟାର୍ଟ କରିବା।
ପୁରା ଜୀବନ ପ୍ରାଣ ନଗେଇଉଛି ମାରତେ। କେତେ ଧୋଇବଲ, ସଫା ହେଇଗଲା ଥାଳିଗା, ଆଉ ନାଇଁ ଧୁଅ। ଥାଳିଗା ଧର, ଜଲ୍ଦି ଯାଅ, କେଚଲେ ହେଲେ ପାଣିରେ। ତ ଏଇଠି ଦେଖନ୍ତୁ ଜଙ୍ଗଲଟା, ପାହାଡ଼ଟା, ଏଇ ପାଖଟା ପୁରା ନିଆଁ ଜଳେଇଛନ୍ତି ଲୋକମାନେ। ଆକ୍ଚୁଆଲି ଜାଣିକି ହିଁ ଏଠି ନିଆଁ ଲାଗିଛନ୍ତି, ଯେଉଁ ପୋଡୁ ଚାଷ କରିବେ, ରାଶି, ସୋରିଷ, ବିରି ଏଇ ଟାଇପ୍ର ଜିନିଷ କରିବା ପାଇଁ ଏଇ ପାଖ ଏରିଆଟାକୁ ପୁରା ଜଳେଇ ଦେଇଛନ୍ତି। ଆକ୍ଚୁଆଲି ଏଇ ଲୋକମାନଙ୍କର ଜମି ନାହିଁ ଚାଷ କରିବା ପାଇଁ, ତ ସେଇଥିପାଇଁ ସେମାନେ ଜଙ୍ଗଲକୁ ପୋଡ଼ିକି ଏମିତି ଚାଷ କରନ୍ତି। ଆଉ ତାଙ୍କ ପାଖରେ କିଛି ଉପାୟ ହିଁ ନାହିଁ ଚାଷ କରିବା ପାଇଁ, ନହେଲେ ଖାଇବେ କ'ଣ? ଯୋଉ ସେଇଠି ଯୋଉ ଫାଙ୍କା ଏରିଆ ଗୁଡ଼ା ଦେଖାଯାଉଛି, ସେଇଟା ସବୁ ପୋଡୁ ଚାଷ କରିକି ସେଇଠି ଜାଗାଟା ପୁରା ଫାଙ୍କା କରିଛନ୍ତି, ସେଇ ଜାଗାରେ ଚାଷ କରନ୍ତି।
ତ ଆମର ସର୍ଭେ କାମ ସରିଗଲାଣି, ଆମେ ଏବେ ଘରକୁ ରିଟର୍ଣ୍ଣ କରୁଛୁ। ତ ଆମେ କାମ ସାରିକି ପଳେଇ ଆସିଛୁ। ଆଜି ଟିକେ ଜଲ୍ଦି ପଳେଇ ଆସିଥିଲୁ, କାରଣ କାଲିକି ଆଈ ଯେହେତୁ ପଳେଇବ, ତ ସେଥିପାଇଁ ଆମେ ଟିକେ ଜଲ୍ଦି ପଳେଇ ଆସିଥିଲୁ। ଆଉ ଏବେ ଆମେ ବାହାରିଛୁ ଆଈ ସହିତ। ଆଈକୁ ଟିକେ ନେଇକି ଯିବି। ଆମର ଯେଉଁ ପୋଖରୀ ଖୋଳା ହେଇଥିଲା ନା, ତ ସିଏ ଦେଖିନଥିଲା, ତ ସେଇ ପୋଖରୀ ଖୋଳିବା ଜାଗାକୁ ଯିବା ପାଇଁ କହୁଛି, ଆଈ ଦେଖିବ। ତ ଆମେ ଏବେ ବାହାରିଛୁ, ଆଈ ସହିତ ଯିବୁ। ଆକ୍ଚୁଆଲି ପୋଖରୀରେ ପାଣି ହିଁ ନାହିଁ ଟୋଟାଲି, ଶୁଖିକି ପୁରା ଇଏ ହେଇଯାଇଛି। ତ ତଥାପି କେଉଁ ଜାଗାରେ ଖୋଳିଛ ଚାଲ ଦେଖି ଆସିବା କହୁଛି। ତ ଆମେ ଏବେ ବାହାରିବୁ। ତ ଫ୍ରେଣ୍ଡସ୍, ଆମେ ଆଈ ସହିତ ଏବେ ଆସିଲୁ ସେଇ ଯେଉଁ ଆମର ପୋଖରୀ ପାଖକୁ। ଆଈକି ମୁଁ ସ୍କୁଟିରେ ନେଇକି ପଳେଇ ଆସିଲି। ଆକ୍ଚୁଆଲି ସେ ବେଶୀ ଚାଲିପାରେନି ନା ଏବେ, ମାନେ ଦେହ ଦୁର୍ବଳ ହେଇଗଲାଣି ତ। ନହେଲେ ଆଗରେ ସେ ଚାଲି ଚାଲି ସାଇକେଲିଂ କରିକି ଏତେ ସବୁ କାମ କରିଦେଉଥିଲା, କିନ୍ତୁ ଏବେ ସେତେଟା ଆଉ ଚାଲିପାରୁନି, ବୟସ ହେଲାଣି ନା, ତ ସେଥିପାଇଁ। ଆଉ ମୁଁ ଘରୁ ଏତିକି ପର୍ଯ୍ୟନ୍ତ ସ୍କୁଟିରେ ନେଇକି ପଳେଇ ଆସିଲି, ତାପରେ ଏଇଠୁ ଆମେ ଚାଲିକି ଯାଉଛୁ ଏବେ। ଆଈ ସବୁ ଡିଟେଲ୍ସ ପଚାରୁଛି। ହଁ, ପୁରା ଆକ୍ଚୁଆଲି ଟୋଟାଲି ବି ପାଣି ନାହିଁ, ଦେଖନ୍ତୁ ପୁରା ଶୁଖିକି ପତ୍ର ହେଇଯାଇଛି। ଆମେ ଆଉଥରେ ପ୍ଲାନିଂ କରୁଛୁ, ଆଉଥରେ ଟିକେ ଆଉ ଦି ଲେୟାର, ମାନେ ଆଉ ଦୁଇଟା ଇଏ ଲେୟାର ଖୋଳା କରେଇଦେବୁ ହେବ ଯଦି ଲୋକ ଲଗେଇକି, ତାପରେ ପାଣିଟା ପ୍ରାୟ ରହିପାରେ।
ଏଇ ହିଡ଼ଟା ବି ଆଉ ଟିକେ ଆଗକୁ ଦେଇଥାନ୍ତେ, ଭଲ ପୋଖରୀଟେ ହେଇଯାଇଥାନ୍ତା। ଏଇ ହିଡ଼ଟା ଆଉ ଟିକେ ସେ ବାଟକୁ, ଆଉ ସେଇ ହିଡ଼ଟା ଆଉ ଟିକେ ସେ ବାଟକୁ। ଏ ଦୁଇଟା ଠିକ୍ ଅଛି ନାଳ କତିକି। ଆଉ ସେଟା ବି ଗୋଟେ ପ୍ରକାର ହେଇଛି ଯେ ଆଉ କିସ ନା ହିଡ଼ ଗାଦେଲା ବେଳେ ଛୋଟିଆ ହେଇଯାଉଛି। ହିଡ଼ ଗାଦେଲା ବେଳେ
ଲୋକ ଲଗେଇକି ଖୋଳା କରେଇବେ କହୁଥିଲେ ତ ଆଉଥରେ।
ଭିତରଟା ଗାଡ଼ିଆ କରିବେ।
ହଁ, ଭିତରଟା ବହୁତ ଗାଢିଆ ଥିଲା, ଆହୁରି ଗାଢିଆ ଥିଲା, ନା ଏଇ ଭଟି ଯାଇଗଲା, ବୋହିଗଲା ସବୁ।
ନାଇଁ, ବୋହିଗଲା ଆଗାଟା ନାଳଟା।
ହଁ।
ଦେଇକିରି ସେଟା କାରକିଆର।
ସେଟା ଜଣଙ୍କର, ଆମର ଏଇ ପାଖରୁ ଅଛି। ଏଇଟା ପୁରା ଏରିଆଟା ଆମର ଏଇ ପାଖରୁ।
ଏଠି ପାଣି ଯାଏ।
I actually ସବୁ ଡିଟେଲ୍ସ ପଚାରୁଛି। ଏଗୁଡ଼ା ଆକ୍ଚୁଆଲି ଆମର ଗୁଡ଼ା ଥିଲା, କିନ୍ତୁ ଆଈ ୟା ପୂର୍ବରୁ ଥରେ ଆସିଥିଲା, ତ ଏଗୁଡ଼ା ହିଡ଼ ଦେବା ପାଇଁ ସେ କହିଥିଲା। ତ ତା କଥା ଅନୁସାରେ ଆମେ ଯୋଉଠୁ ଯୋଉଠୁ ହିଡ଼ ଲୋକ ଲଗେଇକି NRGS କାମରେ ତ କରାହେଇଥିଲା, ହିଡ଼ ଦିଆହେଇଥିଲା, ତ ସେଗୁଡ଼ା ଦେଖୁଛି ସେ ଆଉ ସେ ବିଷୟରେ ସବୁ ପଚାରୁଛି ସବୁ। ତ ଫ୍ରେଣ୍ଡସ୍, ସନ୍ଧ୍ୟା ହେଇଗଲାଣି, ଆମେ ଏବେ ଘରକୁ ଯାଉ। ଆଉ ଆଜିର ଭିଡ଼ିଓ ଆମେ ଏଇଠି ରଖିବା, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।